ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଡଙ୍କ ତରକାରୀ। କଖାରୁ ଡଙ୍କରେ କେମିତି ତରକାରୀ ହେଉଛି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା।
ତରକାରୀ ପାଇଁ କିଛି କଖାରୁ ଡଙ୍କ, ଆଳୁ, ବାଇଗଣ ଆଉ କିଛି କଖାରୁ ପତ୍ରର କଟା। ମସଲା ଏଥିରେ ମୁଁ ୟୁଜ୍ କରିଛି ଜିରା, ସୋରିଷ, ଶୁଖିଲା ଲଙ୍କା। ଆଉ ଆପଣ ରାଗ ଯେମିତି ଖାଇବେ ସେଇ ଅନୁସାରେ ରାଗ ଲଙ୍କା ଏଥିରେ ପକାଇକି ବାଟି ପାରିବେ। ଆଉ 6ରୁ 7 କୋଲା ରସୁଣ, ଫାଳେ ପିଆଜ ଆଉ କିଛି କଞ୍ଚା ବାଦାମ ମଞ୍ଜି ଆ ଦେହରେ ପେଷ୍ଟ କଲେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ତେଲ ଦେବା। ଏଇ ଆଳୁ ଆଉ ଡଙ୍କକୁ ଟିକେ ସନ୍ତୁଳିବା। ଆମେ ପାଣି ଦେଇଦେବା। ମୁଁ ଏଥିରେ ବଢ଼ି ଆଡ଼୍ କରିପାରୁନି, କାରଣ ମୋ ପାଖରେ ବିରି ବଢ଼ି ଆଭେଲେବୁଲ୍ ନାହିଁ। ତ ବଢ଼ି ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ବଢ଼ି ଟିକେ ପକାଇଲେ ତରକାରୀଟା ଆହୁରି ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତରକାରୀ ଭଲ ଭାବେ ଫୁଟିବା ପାଇଁ ଆମେ କିଛି ସମୟ ଆକୁ କଭର୍ କରିଦେବା। ଦେଖନ୍ତୁ, ଡଙ୍କ ତରକାରୀ ଆମର ଫୁଟି ଆସିଲାଣି। ଏବେ କାଟି ରଖିଥିବା ବାଇଗଣଟାକୁ ଏଥିରେ ପକାଇଦେବା। ପୁଣି ତାକୁ ଘୋଡ଼େଇ ଦେବା। ତରକାରୀ ଆମର ସିଝିଗଲାଣି। ଏବେ ଆମେ ତାକୁ ବଘାରିବା। ଏଥର ତରକାରୀଟା ଆମର ବଘାରିବା। କଡ଼େଇ ଆମର ପୁରାପୁରି ଗରମ ହେଇଯାଇଛି। ଆମେ ଅଳ୍ପ ଗୋଟେ ଚାମଚ ସୋରିଷ ତେଲ ଏଥିରେ ପକାଇବା। ପଞ୍ଚ ଫୁଟଣ, ଫୁଟଣଟାକୁ ଭଲ ଭାବେ ଆମେ ଫୁଟିବାକୁ ଛାଡ଼ିଦେବା। ବଘାର ଅଳ୍ପ ଅଳ୍ପ ତରକାରୀଟାକୁ ଛାଡ଼ିବେ, ନହେଲେ ହାତକୁ ବାମ୍ଫ ଆସିଯିବ। ସୁନ୍ଦର ବାସ୍ନା ଆସିଲାଣି। ଏଥିରେ କଟା ଯାଇଥିବା ଯେଉଁ କଖାରୁ ପତ୍ର ଏଥିରେ ପକାଇଦେବା। ପକାଇକି ଭଲ ଭାବେ ଗୋଳେଇ ଦେବା। ଜଷ୍ଟ 1ରୁ 2 ମିନିଟ୍ ଆକୁ ଟିକେ ଘୋଡ଼େଇ ଦେବେ। ଏବେ କଭରଟାକୁ ଆମେ ଖୋଲିଦେବା। ଦେଖନ୍ତୁ ଡଙ୍କ ତରକାରୀ। ଦେଖନ୍ତୁ, ଡଙ୍କ ତରକାରୀ ଆମର ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ମୋ ଭିଡ଼ିଓଟାକୁ ଦେଖିକିରି ଆପଣ ଘରେ ଚେଷ୍ଟା କରିବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ।